ସୁବର୍ଣ୍ଣରେଖାରେ ଆସିପାରେ ବଡ଼ ବନ୍ୟା। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ 6 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ। ଏସ୍ଆର୍ସିଙ୍କର ସୂଚନା। ଜିରୋ କାଜୁଆଲିଟିକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ମନ୍ତ୍ରୀ ପ୍ରତାପ ଦେବଙ୍କୁ ଦିଆଯାଇଛି ଦାୟିତ୍ୱ। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା। ପ୍ରସ୍ତୁତ ଅଛନ୍ତି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍। ବନ୍ୟା ଯାଇଛି ହେଲେ ଛାଡ଼ି ଯାଇଛି ଦୁଃଖ। ଉପକୂଳ ଓଡ଼ିଶାରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। 8 ଦିନ ପରେ ଘରକୁ ଫେରିଛନ୍ତି ଲୋକ। ଘର ସଜାଡ଼ି ପୁଣି ନୂଆ ଜୀବନ ଆରମ୍ଭ କରିବାକୁ ସଜବାଜ। ନାହିଁ ପାଣି, ବିଦ୍ୟୁତ୍। ସମ୍ବଲପୁର ଜିଲ୍ଲାରେ ପ୍ରଭାବିତ ହୋଇଛି 20ଟି ପଞ୍ଚାୟତ, 3000ରୁ ଅଧିକ ଲୋକ। ମନ୍ଦିରା ଡ୍ୟାମ୍ରେ ଗେଟ୍ ଖୋଲିବା ଫଳରେ ଫୁଲୁଛି ବ୍ରାହ୍ମଣୀ। ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ରାଉରକେଲା ସହରରେ ପଶିଲା ପାଣି। ଜଳବନ୍ଦୀ ପାନପୋଷ ନିକଟସ୍ଥ ବାଲୁଘାଟ ନୂଆବସ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ 20ରୁ ଅଧିକ ପରିବାର। ଶଙ୍ଖ ଏବଂ କୋଏଲ ନଦୀରେ ବନ୍ୟା ପରିସ୍ଥିତି ବଢ଼ାଇଲା ଚିନ୍ତା। ଦୁଃଖ ଦେଲା ଲୁଣା କରାଣ୍ଡିଆ ପାଇକା ଚିତ୍ରୋତ୍ପଳା। ବନ୍ୟାର ପ୍ରକୋପ କମିଥିଲେ ବି କମିନି ଦୁର୍ଦ୍ଦଶା। କେଉଁଠି ବାତ୍ୟା ଆଶ୍ରୟସ୍ଥଳ ତ କେଉଁଠି ତମ୍ବୁ ତଳେ ବିତୁଛି ଜୀବନ। ପାଟକୁରା ଅଞ୍ଚଳକୁ ଦେଇଛି କଷ୍ଟ। କେବେ ପାଣି ଛାଡ଼ିବ, କେବେ ଘରକୁ ଫେରିବେ, ସେ ନେଇ ଚିନ୍ତାରେ ଲୋକେ। ଚାଷୀଙ୍କ ଉପରେ ପ୍ରକୃତିର କୋପ। ମହାନଦୀ ବନ୍ୟା ପାଣିରେ ଉଜୁଡ଼ିଗଲା ସୁବର୍ଣ୍ଣପୁର ଅଞ୍ଚଳର ଶହ ଶହ ଏକର ଫସଲ। ବିନିକା, ଉଲୁଣ୍ଡା, ବୀରମହାରାଜପୁର ଅଧିକ ପ୍ରଭାବିତ। ଛଅଟି ପଞ୍ଚାୟତର 13ଟି ଗାଁରେ ଶହ ଶହ ହେକ୍ଟର ରୁଆ ବିଲ ନଷ୍ଟ। ଉଜୁଡ଼ା ଫସଲକୁ ଦେଖି ଚିନ୍ତାରେ ଚାଷୀକୂଳ, ସହାୟତାକୁ ଅପେକ୍ଷା। କାହିଁକି ଆତ୍ମହତ୍ୟା କଲେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ? ରହସ୍ୟ ଖୋଲିପାରେ ଡାଏରୀ ଏବଂ ମୋବାଇଲ। ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର। ଶୈଳଶ୍ରୀ ବିହାର ଆପାର୍ଟମେଣ୍ଟରୁ ମିଳିଥିଲା ମୃତଦେହ। ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ପ୍ରେମ ସମ୍ପର୍କରୁ ଚରମ ନିଷ୍ପତ୍ତି ସନ୍ଦେହ। ବଲାଙ୍ଗୀର ପାଇଁ ବରଦାନ ସାଜିବ ଲୋୟର ସୁକତେଲ। ବାସ୍ତବ ରୂପ ନେଉଛି ରାଜ୍ୟ ସରକାରଙ୍କ ପରିକଳ୍ପନା। 2023 ସୁଦ୍ଧା ପାଇପ୍ ଯୋଗେ ପହଞ୍ଚିବ ପାଣି। ପାନୀୟ ଜଳ, ଜଳସେଚନ ସହିତ ପାଣିର ଅପବ୍ୟବହାର ରୋକିବାକୁ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମନ୍ତ୍ରୀ ଏବଂ ବଲାଙ୍ଗୀରବାସୀ। ପାଖେଇ ଆସିଲାଣି ଗଣେଶ ପୂଜା। ଚଳଚଞ୍ଚଳ କଟକ କୁମ୍ଭାର ସାହି। ମୂର୍ତ୍ତି ତିଆରିରେ ବ୍ୟସ୍ତ କାରିଗର। ଚଳିତ ବର୍ଷ ସହରରେ 2000ରୁ ଅଧିକ ସ୍ଥାନରେ ପୂଜା ପାଇବେ ଗଜାନନ। କରୋନା କଟକଣା ହଟିଥିବାରୁ ଦୁଇ ପଇସା ରୋଜଗାର ଆଶାରେ ଶିଳ୍ପୀ। କଞ୍ଚାମାଲ ମୂଲ୍ୟ ଅଧିକ ଥିବାରୁ ଉଚ୍ଚା ରହିଛି ମୂର୍ତ୍ତିର ଦର।